ଆଜ୍ଞା ଶୁଣନ୍ତୁ, ନରେନ୍ଦ୍ର ମୋଦି ଆଜ୍ଞା କୋଉ ମାଇକିନାଠୁ ସେ କମ୍ ନୁହନ୍ତି ଆଜ୍ଞା। ନରେନ୍ଦ୍ର ମୋଦି ନିଜେ ପ୍ରଧାନମନ୍ତ୍ରୀ ରହିବେନି, ତାର ସରକାରର ମୂଲ୍ୟ କ'ଣ? ମାନେ ଲୋକମାନେ ଜାଗୃତ ହେଲେ, ଲୋକମାନେ ଜାଣିଗଲେ ଯେ ଆମକୁ ଖାଇବା ପାଇଁ ରୁଟି ଦରକାର, ଖାଇବା ପାଇଁ ଭାତ ଦରକାର, ଖାଇବା ପାଇଁ ଆମକୁ ଡାଲି ଦରକାର, ବଞ୍ଚିବା ପାଇଁ ଆମକୁ ନୀତିଦିନିଆ ଯେଉଁ ଜିନିଷ ସେସବୁ ଦରକାର ଆଜ୍ଞା। ଇଏ ପ୍ରଥମ ସରକାର ହେଉଛି ଯେ ଶିକ୍ଷା ଉପରେ GST ଲଗେଇଛନ୍ତି ଆଜ୍ଞା। ଗୋଟେ ଶିକ୍ଷାମନ୍ତ୍ରୀଙ୍କ ଚାପରେ ସେ ସୁରଜ ସେଠୀ ଶିକ୍ଷାମନ୍ତ୍ରୀ ଯେ ନିଜର ନାମ ପରେ ସବୁଆଡ଼େ କହୁଛନ୍ତି ସୁରଜ ସୂର୍ଯ୍ୟବଂଶୀ ଆଜ୍ଞା, ତାଙ୍କ ଅସଲ ନାମ ହେଉଛି ସୁରଜ ସେଠୀ ଆଜ୍ଞା। ସେ ତାଙ୍କ ନିଜ ନିଜ ନାଁ ଆଗ କୁହନ୍ତୁ, ତାଙ୍କ ଅସଲ ପରିଚୟ ସେ କାହିଁ ଲୁଚଉଛନ୍ତି? ମୋଦି କ'ଣ କହିଥିଲେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ? ଆଜ୍ଞା ଶୁଣନ୍ତୁ, ସିଏ ହେଉଛନ୍ତି ଗୋଟେ ଅଭିନୟକାରୀ, ଗୋଟେ ଅଭିନୟ କରିବାର ତାଙ୍କର ହେଉଛି କାମ, ଯେମିତି ଅଭିନୟ ସେଣ୍ଟରରେ ବସି କରୁଛନ୍ତି। ଆଜ୍ଞା ଶୁଣନ୍ତୁ, ନରେନ୍ଦ୍ର ମୋଦି ଆଜ୍ଞା କୋଉ ମାଇକିନାଠୁ ସେ କମ୍ ନୁହନ୍ତି ଆଜ୍ଞା। ସବୁ କାର୍ଯ୍ୟ ତ ସେ କରୁଛନ୍ତି, ସେ କୋଉ ମାଇକିନାଠୁ କମ୍ କି? ସଂକ୍ରାନ୍ତିରେ କୋଉ ମୁଖ୍ୟମନ୍ତ୍ରୀ ଆଜ୍ଞା ଆଇଁଷ ଖାଏ? ଆପଣ ଭିଡ଼ିଓ ଦେଖିଦେବେ, ଭିଜୁଆଲ ମୋତେ ନ ମିଳିଲେ ମୋତେ କହିବେ, ମୁଁ ଦେଇଦେବି। ସଂକ୍ରାନ୍ତି ଦିନ ଆଜ୍ଞା ଗୋଟେ ଲୋକର ଘରେ ବସିକି ସେ ଖାଉଛନ୍ତି ପଖାଳ ଭାତ, ମାଛ ଖାଉଛନ୍ତି।